Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁଟାକି ମୁଁ ଆପଣଙ୍କୁ ଗୁଗଲ୍ ଫର୍ମରେ ଗୋଟେ ସର୍ଭେ କରିଥିଲି ବା ଯେ ଏକ ମତାମତର ବା ଫିଡ଼ବ୍ୟାକ୍ ଫର୍ମଟିକୁ ମୁଁ ଜାରି କରିଥିଲି ଏବଂ ସେଇ ଫିଡ଼ବ୍ୟାକ୍ ଫର୍ମରେ କ'ଣ କେମିତି ସବୁ ଆପଣଙ୍କର ଫିଡ଼ବ୍ୟାକ୍ ଆଇଛି, ପିଲାଙ୍କର ସବୁ ମତାମତ ଆଇଛି, ତାକୁ ଆମେ ଡିସ୍କସନ୍ କରିବା ଏବଂ ତାକୁ ମୁଁ ଜଣେଇବି କ'ଣ କେମିତି ଆମର ଫଳାଫଳ ସବୁ ଆସିଯାଇଛି। ତେବେ ଏଇ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ସେମାନେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ସବୁ ଡାଟା ଏବଂ ଇନଫର୍ମେସନ୍ର ଭିଡ଼ିଓ ସବୁ ପାଇବା ପାଇଁ। ତେବେ ସର୍ବପ୍ରଥମେ ପିଲାମାନେ, ଯେତେବେଳେ CPET exam ତୁମର ସରିଥିଲା ଓଡ଼ିଆ ସବଜେକ୍ଟ ପାଇଁ, ତ ବେସିକାଲି ଓଡ଼ିଆ ସବଜେକ୍ଟ ଉପରେ ମୁଁ ଏକ ଗୁଗଲର ଫିଡ଼ବ୍ୟାକ୍ ଫର୍ମଟିକୁ ଜାରି କରିଥିଲି, ଯାହାକି ତୁମମାନେ ସବୁ ଜାଣିଛ ପିଲାମାନେ, ଆମ official YouTube channel Shri Education Odia, ତତ୍ସହିତ ଶ୍ରୀ ଏଜୁକେସନ୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ସଂଘ, ଯେଉଁଟା ହେଉଛି ଅଫିସିଆଲ୍ ଟେଲିଗ୍ରାମର ଆଲୋଚନା ସଂଘ, ଏବଂ ତା ସହିତ ଅନ୍ୟାନ୍ୟ ଯେତିକି ସବୁ ଆମର ପ୍ଲାଟଫର୍ମ ଅଛି, ଫେସବୁକ୍, ହ୍ୱାଟ୍ସଆପ୍, ତା ମାଧ୍ୟମରେ ଆମେ ସବୁ ସ୍ପ୍ରେଡ୍ କରିଥିଲୁ। ତେବେ ଏଇ ଯେଉଁ ଲିଙ୍କ ସ୍ପ୍ରେଡ୍ କଲା ପରେ ପାଖାପାଖି ପ୍ରାୟତଃ ଭଲ ଭଲ ପିଲାଙ୍କର ଏବଂ କିଛି ବହୁତ ଏମାଉଣ୍ଟ ତ ନୁହନ୍ତି ଅବଶ୍ୟ, ବଟ୍ ଯେତିକି ବି ଏମାଉଣ୍ଟ ଆସିଛି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ପିଲାଙ୍କର ରେସ୍ପନ୍ସ ଆସିଯାଇଛି। ତେବେ ବର୍ତ୍ତମାନ ପିଲାମାନେ ଦେଖିପାରୁଥିବେ, ଏଇଟା ଯେଉଁଦିନ ମୁଁ ଅପଲୋଡ଼ କଲି ସେଇଦିନ ହିଁ 18 ଆୱାର୍ସ ହେଇଥିଲା। ତ ମୁଁ ଏଇଟା ପୂର୍ବଟା ଦେଖାଉଛି, ତାପରେ ମୁଁ ଆପଣଙ୍କୁ ନୂଆ ରିସେଣ୍ଟର ଦେଖେଇଦେବି। ପ୍ରାୟତଃ ଦେଖିପାରୁଥିବେ, ପ୍ରଶ୍ନ ମୁଁ ପଚାରିଥିଲି ମୋ ୟୁଟ୍ୟୁବ୍ର କମ୍ୟୁନିଟିରେ, CPET Odia 2024 ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନମାନଙ୍କର ଡିଫିକଲ୍ଟି ଲେଭେଲ୍ କେମିତି ଥିଲା। ଏଇଟା ଯେଉଁଦିନ ଓଡ଼ିଆ ପିଲାଙ୍କର ଏକ୍ଜାମ୍ ଦେଇକି ଆସିଲେ ସେଇଦିନ ହିଁ ଅପଲୋଡ଼ ହେଇଥିଲା। ବର୍ତ୍ତମାନ ମୁଁ ଯଦି ଦେଖିବି ତାହେଲେ ଏଇଟା ହୁଏତ ହ୍ୟୁଜ୍ ଆମାଉଣ୍ଟ ହେଇଯାଇଥିବ ଏବଂ ବଢ଼ିଯାଇଥିବ। ତେବେ ଦେଖିପାରୁଥିବେ, ବହୁତ ସହଜ ଥିଲା, ଭେରି ଇଜି ହେଉଛି 5% ଏବଂ ସହଜ ହେଉଛି 2% ଏବଂ ମଧ୍ୟମ ଧରଣ ବା ମଡରେଟ୍ ହେଉଛି 9% ଏବଂ ହାର୍ଡ଼ ଅପସନ୍ଟି ବହୁତ ମାତ୍ରାରେ ପିଲାମାନେ ଫିଡ଼ବ୍ୟାକ୍ ଦେଇଥିଲେ, ଯେଉଁଟାକି ହେଉଛି 84%। ତ ଏଇଠୁ ଆପଣମାନେ ଭାବି ପାରୁଥିବେ କି କୋଶ୍ଚିନ୍ ଲେଭେଲ୍ କେଉଁ ଭଳିଆ ଥିଲା, ସେପାରେଟଲି ଓଡ଼ିଆ ବିଷୟର କେଉଁଭଳି ଭାବରେ ଡିଫିକଲ୍ଟି ଲେଭେଲ୍ ବଢ଼ିକରି ବା ଚଢ଼ିକରି ଥିଲା। ତେବେ ଆଉ ଗୋଟେ ଦେଖିପାରୁଥିବେ, ଏଠି ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିଥିଲି, ଚଳିତ ବର୍ଷର CPET Odia 2024 ପରୀକ୍ଷା ପିଲାମାନେ ତମ ସଭିଙ୍କର କିପରି ହୋଇଛି? ତ ବହୁତ ପିଲାମାନେ ଦେଖ ନିହାତି ନିଜର ମତାମତ ଦେଇଛନ୍ତି, ଯେଉଁ ମତାମତକୁ ପଢ଼ି ମୁଁ ମଧ୍ୟ ଦୁଃଖିତ। ସେମାନେ ଯେତେ ଅନୁତପ୍ତ, ସେମାନେ ଯେତେ ନିଜକୁ ମାନେ କ'ଣ ମାନେ ଗିଲ୍ଟି ଫିଲ୍ କରୁଛନ୍ତି, ତାଠୁ ଅଧିକ ମୁଁ ବି ମଧ୍ୟ ଫିଲ୍ କରୁଛି ପିଲାମାନେ, କାରଣ ଆମେ ଯେହେତୁ ତୁମ ସାଥିରେ ଅଛୁ ତାହେଲେ ଆମେ ବୁଝିପାରୁଛୁ ଗୋଟେ ଛାତ୍ରର ଦୁଃଖ, ଗୋଟେ ଛାତ୍ରୀର ଦୁଃଖ। ତେବେ ବହୁତ ଭଲ ହେଇଛି 12% ପିଲା ମାତ୍ର, ଭଲ ହୋଇଛି 13% ପିଲା, ଖରାପ ହୋଇଛି 16% ପିଲା ଏବଂ ବହୁତ ଖରାପ ହେଇଛି, ଯେଉଁଟାକି ମାନେ କ'ଣ କହିବୁ ବହୁତ ଦୁଃଖର କଥା, ଯେଉଁଟା 52% ପିଲାମାନେ ଦେଇଛନ୍ତି ଏବଂ ଉତ୍ତର ଦେବାକୁ ଚାହୁଁନି ଯେଉଁମାନେ ସେମାନେ 7% ଅଛନ୍ତି। ଟୋଟାଲ୍ ଦେଖିପାରୁଥିବେ ଏଇଟା ହେଉଛି 431। ତେବେ ଏଇ ଡାଟା ତ ଗଲା ଯେଉଁଦିନ ମୁଁ ଅପଲୋଡ଼ କରିଥିଲି ସେଦିନର। ମୁଁ ବର୍ତ୍ତମାନ ଡାଟା ଦେଖାଉଛି ଯେଉଁଟାକି ଆମର ବର୍ତ୍ତମାନ ୟୁଟ୍ୟୁବରେ ସଂରକ୍ଷିତ ହେଇକି ଅଛି। ତେବେ ପିଲାମାନେ ସବୁ ଦେଖିପାରୁଥିବ, ଆମେ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ପଳେଇ ଆସିଛନ୍ତି, ଯେଉଁଟା ହେଉଛି ଶ୍ରୀ ଏଜୁକେସନ୍ ଓଡ଼ିଆ। ଆପଣମାନେ ଏମିତି କମ୍ୟୁନିଟି ଯାଇକି ଦେଖିପାରିବେ। ତେବେ ଦେଖିପାରୁଥିବେ ଏଇଠି ମୁଁ ଅପଲୋଡ଼ କରିଥିଲି, ଏଇ ଦେଖିପାରୁଥିବେ ଏଇଠି, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ 5 ଦିନ ତଳେ କରିଥିଲି, ଯେଉଁଟାକି 1K votes ପଡ଼ିଛି ଏବଂ ତା ଭିତରୁ ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଏମାଉଣ୍ଟରେ ବହୁତ କଷ୍ଟ ବା ହାର୍ଡ଼ର 83%, ମଧ୍ୟମ ଧରଣର ବା ମଡରେଟ୍ର 10%, ସହଜର 3% ଏବଂ ବହୁତ ସହଜରେ 5% ଅଛନ୍ତି। ସେଇଭଳି ଆର ପ୍ରଶ୍ନଟି ଯେଉଁ ପଚାରିଥିଲି ଚଳିତ ବର୍ଷରେ CPET Odia ପିଲାଙ୍କ ପାଇଁ, ତ ଓଡ଼ିଆ ପରୀକ୍ଷା ପିଲାମାନେ ତୁମ ସଭିଙ୍କର କିପରି ହେଉଛି? ତେବେ ଦେଖିପାରୁଥିବେ ବହୁତ ଖରାପରେ ସେଇ 52% ଅଛି ଏବଂ ଉତ୍ତର ଦେବାକୁ ଯେମିତି ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ସେଇ ପାଖାପାଖି ସିମିଲାର ଅଛି ଏବଂ ଏହାର ଭୋଟ୍ ହେଉଛି 980 ଜଣ। ତେବେ ଏଇଭଳି ଭାବରେ ମୁଁ ୟୁଟ୍ୟୁବରେ ଗୋଟେ ପୋଲ୍ କରିଥିଲି, ଦୁଇଟି ପୋଲ୍ କରିଥିଲି, ୟାର ଭିତରେ ଉତ୍ତର ଆସିଛି। ସେଇଭଳି ଭାବରେ ମୁଁ ଗୋଟେ ସର୍ଭେ କରିଥିଲି, ଯେଉଁ ଗୁଗଲ୍ ଫର୍ମର ସର୍ଭେ ଆପଣମାନେ ଦେଖିଲେ। ବର୍ତ୍ତମାନ ହୁଏତ କିଛି ମାତ୍ରାରେ ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ସାନ ଭାଇ ଭଉଣୀମାନେ ଦୁଃଖିତ ହୋଇଯାଇଛନ୍ତି, ହୁଏତ କିଛି ତାଙ୍କ ଦୁଃଖର ଉପଶମ ମିଳିପାରିବ ମୁଁ ଆଶା କରିବି। ତେଣୁକରି ମୁଁ ଏଇନା ଯିବି ସେ ଗୁଗଲ୍ ଫର୍ମର ରେସ୍ପନ୍ସ ଆଡ଼େ, ତ କେତେ କ'ଣ ରେସ୍ପନ୍ସ ଆଇଛି। ତେବେ ପିଲାମାନେ ଏଇଠି ଦେଖନ୍ତୁ, ଆପଣ ଯେଉଁ ଫର୍ମଟିକୁ ଫିଲ୍ଅପ୍ କରିଥିଲେ, ତେବେ ଦେଖିପାରୁଥିବେ ଏଠି ଯେଉଁ କୋଶ୍ଚିନ୍ ମୁଁ ପଚାରିଥିଲି, ଦେଖିପାରୁଥିବେ common PG entrance test feedback form। Then first ଆପଣଙ୍କୁ ଇମେଲ୍ ଦେବାର ଥିଲା ଇତ୍ୟାଦି ଇତ୍ୟାଦି ଯାହା ବି। ତେବେ ଏଇଠି ରେସ୍ପନ୍ସ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏତିକି ପିଲାମାନେ ନିଜର ଇମେଲ୍ ID ଦାଖଲ କରି ନିଜର ରେସ୍ପନ୍ସ ଦେଇଛନ୍ତି ଏବଂ ଦେଖନ୍ତୁ ନିଜ ନାମରେ ଦେଖିପାରୁଥିବେ, ଏଇଠି ମୁଁ ଦେଖେଇ ଦେଉଛି କିଛି ଉଦାହରଣ ପାଇଁ, ନୀଳମଣି ବାରିକ, ବିଶ୍ୱରୂପା ପଣ୍ଡା, ଦେନ୍ ତାପରେ ତୃପ୍ତିମୟୀ ସାହୁ, ମନୀଷ ନାୟକ, ଜ୍ୟୋତ୍ସ୍ନାରାଣୀ ପ୍ରଧାନ, ସୁଦୀପ କୁମାର ସାହୁ, କ୍ଷିତ୍ର।
କ୍ଷୀରୋଦ ଶବର, ଦେନ୍ ତାପରେ ଦେଖିପାରୁଥିବେ କଲ୍ୟାଣୀ ମଲ୍ଲିକ, ଅଜିତ ଚାଲାଣ, ହେମନ୍ତ ବେହେରା, ଚିରଞ୍ଜୀବ ମଲ୍ଲିକ, ବର୍ଷା ପ୍ରିୟଦର୍ଶିନୀ ମହାନ୍ତି, ରଞ୍ଜିତା ସାହୁ ଇତ୍ୟାଦି ଯେଉଁମାନେ ଅଦର ଯେଉଁ ପିଲାମାନେ 170 ଜଣ ପିଲାମାନେ ନିଜର ଗୁରୁତ୍ୱପୂର୍ଣ୍ଣ ମତାମତ ଦେଇଛନ୍ତି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ thank you. ନିଜର ବହୁତ ଗୁରୁତ୍ୱପୂର୍ଣ୍ଣ ମତାମତ ଏବଂ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ସହିତ ସେୟାର କରୁଛନ୍ତି, ଯାହାଫଳରେ ସମସ୍ତଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇଛନ୍ତି। ତେବେ ଦେଖିପାରୁଥିବେ, ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ଲିଙ୍ଗ। ତ ଆପ୍ରୋକ୍ସ ଆପଣମାନେ ଦେଖନ୍ତୁ, 75% ହେଉଛନ୍ତି ଗର୍ଲସ ଏବଂ 24.9% ହେଉଛନ୍ତି ଆମର ବଏଜ୍। ଆପଣ କେଉଁ ଷ୍ଟ୍ରିମ୍ରୁ ବିଲଙ୍ଗ କରନ୍ତି? ମ୍ୟାକ୍ସିମମ୍ ଦେଖ ପିଲାମାନେ, 97.6% ହେଉଛନ୍ତି ଆର୍ଟ୍ସ, ବୁଝିପାରିଲେ? ଦେନ୍ ଦେଖିପାରୁଥିବ ଆପଣ କେଉଁ ବର୍ଷ +3 ପାସ୍ କରିଛନ୍ତି, ଅର୍ଥାତ୍ ଦେଖିପାରୁଥିବେ ସିମିଲାରିଟି 2024 ମାର୍ଚ୍ଚରେ ପାସ୍ କରିଛନ୍ତି ଏବଂ ତା ସହିତ ଦେଖିପାରୁଥିବେ 2023ର କେତେ ପିଲା ଅଛନ୍ତି, 22ର କେତେ ପିଲା ଅଛନ୍ତି, ଡାଟା ସବୁ ଦେଖିପାରୁଥିବେ। ସେଭଳି ତାପରେ ମୁଁ ପ୍ରଶ୍ନ ପଚାରିଥିଲି, ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷା ଦେଇଛନ୍ତି କି? ତାହେଲେ ଦେଖିପାରୁଥିବେ ଏହାର ଉତ୍ତର ହେଉଛି ଏକ ହ୍ୟୁଜ୍ ଆମାଉଣ୍ଟ 86% ଏବଂ ନା ଯେଉଁଟା ହେଉଛି 13%। ତା ପରବର୍ତ୍ତୀ ପ୍ରଶ୍ନ ପଚାରିଥିଲି, ଆପଣ 2024 CPT ଏଣ୍ଟ୍ରାନ୍ସରେ କେଉଁ ସବଜେକ୍ଟରେ ପରୀକ୍ଷା ଦେଇଛନ୍ତି? ଏବଂ ଏହାର ଉତ୍ତର ଦେଖିପାରୁଥିବେ 88% ପିଲାମାନେ କେବଳ ଓଡ଼ିଆ ସବଜେକ୍ଟରେ ଦେଇଛନ୍ତି ଏବଂ ଯେଉଁଟାକି ଆମ ମୋଟିଭ୍ ଥିଲା କି ଏଇ ଫର୍ମଟି ଆକ୍ଚୁଆଲି ଓଡ଼ିଆ ପିଲାଙ୍କ ପାଇଁ, ଯେଉଁଟାକି ଯାହା ଓଡ଼ିଆ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ତା ସହିତ ଆମେ ଏହାର ବ୍ୟାପକତା ଆହୁରି ପରିପ୍ରସାର କରିବା ପାଇଁ ଆମେ ଅଦର ସବଜେକ୍ଟ ଦେଖିପାରୁଥିବେ, ଯେମିତି ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍, ଦେନ୍ ଆପଣଙ୍କର ଇଂଲିଶ ହଉ, ଅଦର ଲାଙ୍ଗୁଏଜ୍ ଜୁଓଲୋଜି ହଉ ବା ଏଜୁକେସନ୍ ହଉ ବା ସାଇକୋଲୋଜି ହଉ ବା ଅନ୍ୟାନ୍ୟ ଯେତିକି ସବୁ ଅଛି, ତ ସେଇ କମର୍ସ ହଉ ବିଷୟରେ ପିଲାମାନେ ମଧ୍ୟ ନିଜର ଓପିନିଅନ୍ ଦେଇଥିଲେ। ତ ପାଖାପାଖି ମୁଁ ଭାବିପାରିବି କି ସେଇ ପିଲାମାନେ ଯେଉଁ ଓପିନିଅନ୍ ଦେଲେ, ନିଜର ଗୁରୁତ୍ୱପୂର୍ଣ୍ଣ ଟାଇମ୍ ବାହାର କରି ଅତି ମୂଲ୍ୟବାନ ସମୟ ଭିତରୁ ନିଜର ମତାମତ ଦେଲେ, ତ ସେଇ ପିଲାମାନଙ୍କର ବହୁତ ଭଲ ହଉ ଏବଂ ଅନ୍ୟମାନେ ବି ଯେଉଁମାନେ ଦେଖୁଛନ୍ତି ସେମାନଙ୍କର ବି ବହୁତ ଭଲ ହଉ, ଭଗବାନ ବହୁତ ଭଲ କରନ୍ତୁ। ତାପରେ ପ୍ରଶ୍ନ ଦେଖନ୍ତୁ, କେଉଁ ବିଶ୍ୱବିଦ୍ୟାଳୟ ଆପଣଙ୍କ ସ୍ୱପ୍ନର ବିଶ୍ୱବିଦ୍ୟାଳୟ? ମ୍ୟାକ୍ସିମମ୍ ପିଲାମାନେ ଦେଖିପାରୁଥିବେ ଏଠି ଆପଣ ଗୋଟେ ସାତରଙ୍ଗୀ ଇନ୍ଦ୍ରଧନୁ ଦେଖିଲା ଭଳିଆ ଲାଗୁଥିବ, କିନ୍ତୁ ବଟ୍ ଏଠି ଦେଖିପାରୁଥିବେ 46% ପିଲାମାନେ କହୁଛନ୍ତି ଉତ୍କଳ ୟୁନିଭର୍ସିଟି ହେଉଛି ତାଙ୍କ ସ୍ୱପ୍ନର ବିଶ୍ୱବିଦ୍ୟାଳୟ। ସାଧାରଣ କଥା, କାରଣ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଆମ ଓଡ଼ିଶାର ତଥା ଆମ ଉତ୍କଳ ପ୍ରଦେଶର ସର୍ବପୁରାତନ ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ, ଯାହାକି ସ୍ୱର୍ଣ୍ଣମ ଅଧ୍ୟାୟ ସୃଷ୍ଟି କରିଛି ଶିକ୍ଷା ଜଗତରେ। ତା ସହିତ ତା ପଛକୁ ଯୋଡ଼ି ହେଇଯାଇଛି ଯେପରି ଭାବରେ ଆମ ଭାଇ ବା ଆମର ସଙ୍ଗାତ ବା ଆମର ସଖା ତୁଲ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାକି ଗତ ବର୍ଷ ନାକ୍ A++ ମାନ୍ୟତା ପାଇଥିଲେ। ଦେଖିପାରୁଥିବେ ସେଇଭଳି ଭାବରେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆପଣମାନଙ୍କର 11% ପିଲାମାନେ ଚାହୁଁଛନ୍ତି ନିଜର ସ୍ୱପ୍ନର ବିଶ୍ୱବିଦ୍ୟାଳୟ ଭଳି। ସେଇଭଳି ଭାବରେ ଦେଖିପାରୁଥିବେ ଥାର୍ଡ଼ ଅପସନ୍ ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଦେନ୍ ଆପଣ ଦେଖିପାରୁଥିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 5%, ଦେନ୍ ତାପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 5.9% ପିଲାମାନେ ଚାହୁଁଛନ୍ତି, ଗଙ୍ଗାଧରରେ ମଧ୍ୟ ସମାନ। ଏବଂ ଏଇଠି ଦେଖିପାରୁଥିବେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ 4.8% ପିଲାମାନେ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ 4.1% ପିଲାମାନେ। ତ ମ୍ୟାକ୍ସିମମ୍ ପିଲାଙ୍କର ଆଭିମୁଖ୍ୟ ରହୁଛି ଉତ୍କଳ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ। ତେବେ କେଉଁଠାରେ ପିଜି କରିବାକୁ ଚାହୁଁଛନ୍ତି? ବହୁତ ପିଲାମାନେ ଦେଖିପାରୁଥିବେ ଭିନ୍ନ ଭିନ୍ନ କମେଣ୍ଟ, ଉତ୍କଳ ୟୁନିଭର୍ସିଟି, ବାରିପଦା, ରମାଦେବୀ, ପୁରୀର ଓଡ଼ିଆ ୟୁନିଭର୍ସିଟି, ଦେନ୍ ରେଭେନ୍ସା ୟୁନିଭର୍ସିଟି, ଉତ୍କଳ DD autonomous college, Keonjhar, Ramadevi women's university, ଏଇଭଳି ଭାବରେ ନିଜର ମତାମତ ଓପିନିଅନ୍ ଲେଖିକି ଦେଇଥିଲେ। ତେବେ ଏଇଠି ତା ସହିତ ମୁଁ କିଛି କିଛି ବ୍ୟକ୍ତିଗତ ପ୍ରଶ୍ନ ପଚାରିଥିଲି, ଆପଣ କେଉଁ ଜିଲ୍ଲାରୁ? ମ୍ୟାକ୍ସିମମ୍ ଦେଖିପାରୁଥିବେ ଆପଣ ଆମର ଯାଜପୁର ଜିଲ୍ଲାରୁ ଅଧିକ 11% ପିଲାମାନେ ଭୋଟ୍ ଦେଇଛନ୍ତି। ତା ସହିତ ଅଛନ୍ତି ସେକେଣ୍ଡରେ କଟକ ଅଛି, ଦେନ୍ ତାପରେ ଅଛନ୍ତି ଆମର କେଉଁଝର ଅଛି 77.6%, ଦେନ୍ ତାପରେ ଜଗତସିଂହପୁର 6.5%, ଦେନ୍ ବରଗଡ଼ର ହେଉଛନ୍ତି 5.9%, ଦେନ୍ ଆପଣଙ୍କର ହେଉଛନ୍ତି ତାପରେ ଖୋର୍ଦ୍ଧାରେ 7.1%। ଏଇଭଳି ଭାବରେ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆପଣମାନେ ଦେଖିପାରୁଥିବେ ସବୁ କ'ଣ ନା ଆମର ଅଛନ୍ତି। ତାପରେ ମୁଁ ପ୍ରଶ୍ନ ପଚାରିଥିଲି, 2024 CPT ପରୀକ୍ଷା ଭଲ ହୋଇଛି ତ? ମ୍ୟାକ୍ସିମମ୍ ପିଲାଙ୍କର ଦେଖନ୍ତୁ ନୋ, ୟେସ୍, ନା, ନା, ହଁ, ହଁ, ନା, ଆଭରେଜ୍, ଏଇଭଳିଆ ସବୁ ପ୍ରଶ୍ନ ଆଇଥିଲା। ତାପରେ ଦେଖନ୍ତୁ ମେନ୍ ମୂଳ ଯେଉଁ ଫିଡ଼ବ୍ୟାକ୍ଟି ମୁଁ ପଚାରିଥିଲି, ଚଳିତ ବର୍ଷ ହୋଇଥିବା CPT 2024 ପରୀକ୍ଷା ଡିଫିକଲ୍ଟି ଲେଭେଲ୍ କେମିତି ଥିଲା? ତ ଦେଖନ୍ତୁ ପିଲାମାନେ, ବଡ଼ ଅପଡ଼େଟ୍ ଯେଉଁଟା ହେଉଛି ଭେରି ହାର୍ଡ଼, 39.4% ପିଲାମାନେ କହିଛନ୍ତି ବହୁତ କଷ୍ଟ ଥିଲା, 45.3% କହିଛନ୍ତି ହାର୍ଡ଼ ଥିଲା। ଅର୍ଥାତ୍ ଅଲମୋଷ୍ଟ କହିବାକୁ ଗଲେ ଭେରି ଆଉ ହାର୍ଡ଼ ଭିତରେ ଟୋଟାଲ୍ ଅଲମୋଷ୍ଟ କହିବାକୁ ଗଲେ ମିଶାଇଦେଲେ ଟୋଟାଲ୍ ଯେତିକି ପରସେଣ୍ଟେଜ୍ ହେଉଛି ତୁମର ପାଖାପାଖି 86% ତୁମର ପୁରା ହାର୍ଡ଼ରେ ଥିଲା। ଏବଂ ଆଉ ଯେଉଁମାନେ ଅଛନ୍ତି 14% ସେମାନେ କହୁଛନ୍ତି ମଡରେଟ୍ ଥିଲା। ତ ଅଲମୋଷ୍ଟ କହିବାକୁ ଗଲେ କୋଶ୍ଚିନ୍ କଷ୍ଟ ଥିଲା। ତାପରେ ପ୍ରଶ୍ନ ପଚାରିଥିଲି, ଆପଣ 80 ପ୍ରଶ୍ନରୁ କେତୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି? ଆପଣ 80 ପ୍ରଶ୍ନରୁ ଯେଉଁ ଉତ୍ତର ସଂଖ୍ୟାଟି ତାର ଉତ୍ତର ଆଇଛି ଦେଖିପାରୁଥିବେ, 80ରୁ ପାଖାପାଖି 65% ପିଲାମାନେ କହୁଛନ୍ତି 80ଟା ପ୍ରଶ୍ନର ଉତ୍ତର ଦେଇଛନ୍ତି, 14% ପିଲାମାନେ କହୁଛନ୍ତି 75ଟା ଏବଂ 17% ପିଲାମାନେ କହୁଛନ୍ତି କେବଳ 35ଟା ପ୍ରଶ୍ନର ଉତ୍ତର ଦେଇଛନ୍ତି। ଏବଂ ତା ସହିତ ଦେଖିପାରୁଥିବେ 3.5% ପିଲାମାନେ କହୁଛନ୍ତି କେବଳ 55 ପ୍ରଶ୍ନ ପର୍ଯ୍ୟନ୍ତ ସେ ଉତ୍ତର ଦେଇପାରିଛନ୍ତି। ତ ଭାବିପାରୁଥିବେ ପିଲାମାନେ, କେତେ ହ୍ୟୁଜ୍ ଡିଫରେନ୍ସ ଏଇନା ହେବ। ଆପଣଙ୍କ ଅନୁସାରେ କେତୋଟି ପ୍ରଶ୍ନ ଆପଣଙ୍କର ଏକଦମ ଠିକ୍ ଅଟେ? ତ ଦେଖିପାରୁଥିବେ, ଆପଣଙ୍କ ଅନୁସାରେ କେତୋଟି ପ୍ରଶ୍ନ ଠିକ୍ ଅଟେ, ତାର ଉତ୍ତର ପାଖାପାଖି 88% ପିଲାମାନେ କହୁଛନ୍ତି କି 35ରୁ 50ଟି ପ୍ରଶ୍ନ ତାଙ୍କର ଠିକ୍ ଅଛି। ବୁଝିପାରୁଛ? ତ ଆଭରେଜ୍ ଭାବିଥିବ କେଉଁ ଧରଣର ରହିବ, ମୁଁ କହିବି ପଛରେ। 8.8% ପିଲାମାନେ କହୁଛନ୍ତି 50ରୁ 60। ଦେନ୍ ଆପଣଙ୍କର କେବଳ 0.6% ପିଲା କହୁଛନ୍ତି 65ରୁ 75। ଦେନ୍ ଆପଣଙ୍କର ଏଠି ଦେଖିପାରୁଥିବେ, ମାତ୍ର 1.8% ପିଲାମାନେ କହୁଛନ୍ତି 60ରୁ 65, ମାନେ 3 ଜଣ ପିଲା। ତାପରେ ଦେଖ, ନିଜ କ୍ୟାରିୟର ମାର୍କ କ୍ୟାଲକୁଲେଟ୍ କରିଛନ୍ତି କି ନାହିଁ? ପାଖାପାଖି 78% ପିଲାମାନେ କରିଛନ୍ତି ଏବଂ 21% ପିଲାମାନେ କରିନାହାନ୍ତି। ତାପରେ ଦେଖିପାରୁଥିବେ, 20 କ୍ୟାରିୟର ମାର୍କରୁ ଆପଣଙ୍କର କେତେ ମାର୍କ କ'ଣ ଆସୁଛି। ପିଲାମାନଙ୍କର ଅଧିକାଂଶ ପିଲାଙ୍କର ଆସୁଛି 36.5%ରେ 17, ଅର୍ଥାତ୍ 20ରୁ 17 ଆସୁଛି। 14% ପିଲାଙ୍କର ଆସୁଛି 20ରୁ 18। ଦେନ୍ ଆପଣଙ୍କର 17% ପିଲାମାନଙ୍କର ଆସୁଛି 20ରୁ 16। ଆପଣଙ୍କର 21% ପିଲାମାନଙ୍କର ଆସୁଛି 20ରୁ 15। ଦେନ୍ ଆପଣଙ୍କର ଆସୁଛି 6.5% ପିଲାମାନଙ୍କର ହେଉଛି ଅଦର, ମାନେ ଅନ୍ୟାନ୍ୟ। ଏବଂ ଆପଣମାନେ ଦେଖିପାରୁଥିବେ, ମାତ୍ର 2.4%ରୁ 20ରୁ 20 ଆସୁଛି, ଯେଉଁଟାକି ମିଥ୍ୟା ପିଲାମାନେ ମାରିଛନ୍ତି। ଏଇଟା ଅସମ୍ଭବ କଥା ପିଲାମାନେ। ତେବେ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିଥିଲି, entrance mark plus career mark ମିଶିଲେ କେତେ ଆପଣଙ୍କର ଟୋଟାଲ୍ ହେଉଛି? ଆପଣ କାଉଣ୍ଟ କରିସାରିଥିବେଣି। ତ ତା ଅନୁସାରେ ଦେଖିପାରୁଥିବେ, 52.4% ପିଲାମାନେ କହୁଛନ୍ତି କି 35ରୁ 50, ଅର୍ଥାତ୍ କ୍ୟାରିୟର ମାର୍କର 20 ମାର୍କ ମିଶୁଛି, ଏଣ୍ଟ୍ରାନ୍ସରେ 80ରୁ ଯେତେଟା ଠିକ୍ ହେଇଛି ମିଶୁଛି। ତ ସମସ୍ତଙ୍କର ପ୍ରାୟ 35ରୁ 50 ଆଭରେଜ୍ ମାର୍କିଂ ରହୁଛି। ଦେଖିପାରୁଥିବେ ପିଲାମାନେ, ବଡ଼ ହ୍ୟୁଜ୍ ଆମାଉଣ୍ଟର ପିଲାମାନେ କହୁଛନ୍ତି କି ତାଙ୍କର ଟୋଟାଲ୍ 35ରୁ 50 ରହିବ। ଯେମିତି ପୂର୍ବରୁ ପଚାରିଥିଲି, ସେଠି ପିଲାମାନେ କହୁଥିଲେ କି 35 50 ଟୋଟାଲ୍ ମିଶିକି ରହୁଛି ତାଙ୍କର। ତ ବୁଝିପାରୁଥିବେ, ତ 35 ତା ଆଭରେଜ୍ ଧରିଥାଉ, ପିଲାମାନଙ୍କର 80ରୁ 35ଟା ଠିକ୍ ଅଛି, ଦେନ୍ କ୍ୟାରିୟର ମାର୍କ ମିଶିଦେ, ତାପରେ ଯାହା ଯେତିକି ଆଭରେଜ୍ ରହୁଥିବ। ତ ଆପ୍ରୋକ୍ସ ତୁମେ କହିପାରିବ କି ଦେଖିପାରୁଥିବ, 34% 50ରୁ 60 ରଖୁଛନ୍ତି। ତ କହିପାରିବେ ଏଥର କଟଅଫ୍ କେତେ ଯାଇପାରେ ବା କେତେ ରହୁଛି। ନର୍ମାଲି ଆମେ ଯଦି କହିବା, ତାହେଲେ ହୁଏତ ଏଥର ପିଲାମାନେ 35ରୁ 60 ଅଲମୋଷ୍ଟ ଧରିଥାଉ। ମୋ ମତରେ 60 ଭିତରେ ହିଁ ରହିବେ। ଯେଉଁମାନେ ଭଲ ଦେଇଛନ୍ତି, ତ ସେମାନେ ହୁଏତ ଟିକେ 60 ପରେ ଯାଇପାରନ୍ତି। ଦେନ୍ ଆପଣଙ୍କ ଅନୁସାରେ ଚଳିତ ବର୍ଷ ସିପିଇଟି କଟଅଫ୍ କିପରି ରହିବ? ତେବେ ଦେଖିପାରୁଥିବେ, 71% ପିଲାମାନେ କହିଛନ୍ତି କ'ଣ ନା କମିଯିବ ଏବଂ ତା ସହିତ 11% ପିଲାମାନେ କହୁଛନ୍ତି ଉତ୍ତର ଦେବାକୁ ଚାହୁଁନାହାନ୍ତି। 8% ପିଲାମାନେ କହୁଛନ୍ତି ବଢ଼ିବ ବୋଲି ଏବଂ ତା ସହିତ 7% ପିଲାମାନେ କହୁଛନ୍ତି ପୂର୍ବ ବର୍ଷ ପରି ରହିବ। ଚଳିତ ବର୍ଷ ସିପିଟି କଟଅଫ୍ କେତେ ପରସେଣ୍ଟ ବଢ଼ିବାର ସମ୍ଭାବନା ଅଛି? ତେବେ ୟାର ଦେଖ, ବଡ଼ ହ୍ୟୁଜ୍ ଆମାଉଣ୍ଟ ଆଉଛି। 54% ପିଲାମାନେ କହୁଛନ୍ତି କି 1ରୁ 2% ବଢ଼ିବ ଏବଂ 22% ପିଲାମାନେ କହୁଛନ୍ତି 3ରୁ 5% ବଢ଼ିପାରେ। 14% ପିଲାମାନେ କହୁଛନ୍ତି 10ରୁ 15% ବଢ଼ିବ ଏବଂ 8% ପିଲାମାନେ କହୁଛନ୍ତି 6ରୁ 9% କ'ଣ ହେବ ନା ଚଳିତ ବର୍ଷ ବଢ଼ିବାର ସମ୍ଭାବନା ଅଛି। ସେଭଳି ନିଜର ସିପିଟି ରାଙ୍କ କେତେ ରହିବ ବୋଲି ସମସ୍ତେ ଭାବୁଛନ୍ତି? ଦେଖିପାରୁଥିବେ, ପିଲାମାନେ ସବୁ ନିଜର ଫିଡ଼ବ୍ୟାକ୍ ଦେଇଛନ୍ତି। 29% ପିଲାମାନେ କହୁଛନ୍ତି ତାଙ୍କର ରହିବ 301 ଏବଭ୍, ଅର୍ଥାତ୍ 301 ରାଙ୍କ ପରେ ରହିବ। 20% ପିଲାମାନେ କହୁଛନ୍ତି କି ତାଙ୍କର 42ରୁ 65 ଭିତରେ ରାଙ୍କ ରହିଯିବ। 10% ପିଲାମାନେ କହୁଛନ୍ତି କି ତାଙ୍କର 21ରୁ 41 ରାଙ୍କ ରହିବ। ତା ସହିତ ପୁଣି ସେଇ 10% ପିଲାମାନେ କହୁଛନ୍ତି କି ତାଙ୍କର 90ରୁ 100% ରାଙ୍କ ରହିବ। ସେଭଳି 8% ପିଲାମାନେ କହୁଛନ୍ତି 101ରୁ 150 ଭିତରେ ରାଙ୍କ ରହିବ। ତୁମର 7% ପିଲାମାନେ କହୁଛନ୍ତି 201ରୁ 301 ରହିବ ଏବଂ ତୁମର ମାତ୍ର 2.9% ପିଲା କହୁଛନ୍ତି 1ରୁ 20 ଭିତରେ ରହିବ। ଅର୍ଥାତ୍ 5 ଜଣ ପିଲାମାନେ ଦାବି କରୁଛନ୍ତି କି ସେ 1ରୁ 20 ରାଙ୍କ ଭିତରେ ରହିବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ସେଇଭଳି ପ୍ରଥମ ତାପରେ ପ୍ରଶ୍ନ, କେତେ ପରସେଣ୍ଟ କଟଅଫ୍ କମିବାର ସମ୍ଭାବନା ଅଛି? ତେବେ ଦେଖିପାରୁଥିବେ, 44% ପିଲାମାନେ କହୁଛନ୍ତି କି 8ରୁ 10% କମିବ। ଗଲା ଥର ଯାଇଥିଲେ 77 ଉତ୍କଳର, ତ 77 ମାଇନସ୍ କରିଦେବେ 10%, ଅର୍ଥାତ୍ 67 ଏଥରକ ଯାଇପାରେ ଆପ୍ରୋକ୍ସ ମୁଁ କହୁଛି। ତାପରେ ଦେଖିପାରୁଥିବେ, 17% ପିଲାମାନେ କହୁଛନ୍ତି 0ରୁ 2% କମିଯିବ। 22% ପିଲାମାନେ କହୁଛନ୍ତି 3ରୁ 4% କମିବ ଏବଂ 15% ପିଲାମାନେ କହୁଛନ୍ତି କି ତୁମର 5ରୁ 7% କମିବ। ତ ଆପ୍ରୋକ୍ସ ଧରିଥାଅ କି ହୁଏତ 5ରୁ 7% କମିପାରେ, ନଚେତ୍ 8ରୁ 10% କମିପାରେ, ନହେଲେ 3ରୁ 4% କମିପାରେ, କିନ୍ତୁ ପରସେଣ୍ଟ କମିବ ଅଧିକ ମାତ୍ରାରେ। ତାପରେ ପ୍ରଶ୍ନ ଥିଲା, 2024 ସିପିଟି ପିଜି ଆଡ଼ମିସନରେ କେଉଁ ବିଶ୍ୱବିଦ୍ୟାଳୟର କଟଅଫ୍ ଅଧିକ ରହିବ? ଦେଖିପାରୁଥିବେ, 76%ରେ ହାଇଏଷ୍ଟ ଅଛି ଉତ୍କଳ, ଦେନ୍ 12%ରେ ହେଉଛି ରେଭେନ୍ସା, ଦେନ୍ ତାପରେ ହେଉଛି ଅନ୍ୟାନ୍ୟ ଏବଂ 3 ନମ୍ବର ସ୍ଥାନରେ ହେଉଛି କିଏ ନା ଅନ୍ୟାନ୍ୟ। ଝିଅ ପିଲାମାନେ କେଉଁଠାରେ ପାଠ ପଢ଼ିବାକୁ ଅଧିକ ଆଗ୍ରହୀ? ତ ଦେଖିପାରୁଥିବେ, ଝିଅ ପିଲାମାନଙ୍କର ପରସେଣ୍ଟ ଆପ୍ରୋକ୍ସ କହିବାକୁ ଗଲେ 90% ପିଲାମାନେ କହୁଛନ୍ତି କି ସେମାନେ ଉତ୍କଳ, ରେଭେନ୍ସା, ରମାଦେବୀ ଉପରେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ। ତା ସହିତ ମାତ୍ର 7% ପିଲାମାନେ କହୁଛନ୍ତି କି ଅଟୋନମସ୍ କଲେଜ ଭଳିଆ, ଯେମିତିକି ବିଜେପି, ଶୈଳବାଳା, ଫୁଲବାଣୀ ଅଟୋନମସ୍, ଏଇଭଳି ବଡ଼ ବଡ଼ ଅଟୋନମସ୍ କଲେଜରେ ପଢ଼ିବେ ଓଡ଼ିଆ। ଏବଂ ତା ସହିତ ଦେଖିପାରୁଥିବେ, ମାତ୍ର 2.7% ପିଲାମାନେ କହୁଛନ୍ତି କି ଡିଗ୍ରୀ କଲେଜରେ ପଢ଼ିବେ, ଯଥା ରାଜଧାନୀ, କମଳା ନେହେରୁ ଇତ୍ୟାଦି ଡିଗ୍ରୀ କଲେଜ। ତାପରେ ସେମିତି ପୁଅ ପିଲାମାନେ କେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି? ତେବେ ଦେଖିପାରୁଥିବେ, 82% ପିଲାମାନେ କହୁଛନ୍ତି କି ସେମାନେ ୟୁନିଭର୍ସିଟିରେ ପଢ଼ିବେ ଏବଂ 16% କହୁଛନ୍ତି ଅଟୋନମସ୍ରେ ପଢ଼ିବେ ଏବଂ ତୁମର 1.3% କହୁଛନ୍ତି ବା ଜଣେ ପିଲା କହୁଛି ଡିଗ୍ରୀ କଲେଜରେ ପଢ଼ିବା ପାଇଁ।
ସେଇଭଳି ST ପିଲାଙ୍କର କେତୋଟି ପ୍ରଶ୍ନ ଠିକ୍ ଅଛି ଦେଖିପାରୁଥିବେ ଯେଉଁ 80 ମାର୍କରୁ। ତେବେ ଦେଖିପାରୁଥିବେ ଟୋଟାଲ୍ ସେ କହୁଛନ୍ତି 20ରୁ 35ଟି ହେଉଛି 48% ଏବଂ 41% କହୁଛନ୍ତି 35ରୁ 45। ତା ସହିତ ଦେଖିପାରୁଥିବେ 6% ପିଲାମାନେ, ସେ 6.5% ପିଲାମାନେ କହୁଛନ୍ତି 45ରୁ 55 ଏବଂ ମାତ୍ର 3.2% ପିଲାମାନେ କହୁଛନ୍ତି 65ରୁ 75। ସେମିତି SC ପିଲାଙ୍କର କେତୋଟି ପ୍ରଶ୍ନ ଠିକ୍ ଅଛି ଦେଖିପାରୁଥିବେ, ଆଇଛି ହ୍ୟୁଜ୍ ଆମାଉଣ୍ଟ, 39.5% କହୁଛନ୍ତି 20ରୁ 35 ଏବଂ 42% ପିଲାମାନେ କହୁଛନ୍ତି 35ରୁ 45 ଏବଂ 10% ପିଲାମାନେ କହୁଛନ୍ତି 55ରୁ 65। ତା ସହିତ 45ରୁ 55 କହୁଛନ୍ତି 7.9% ପିଲାମାନେ। ତାପରେ OBC SBC ପିଲାମାନଙ୍କର କେତୋଟି ପ୍ରଶ୍ନ ଠିକ୍ ଅଛି ତା ଭିତରେ ଦେଖିପାରୁଥିବେ 38% ପିଲାମାନେ କହୁଛନ୍ତି କି 35 ବିଲୋ, ଅର୍ଥାତ୍ 35 ମାର୍କ ତଳକୁ ଅଛି ଏଣ୍ଟ୍ରାନ୍ସ ମାର୍କ 80ରୁ ଏବଂ 37.1% ପିଲାମାନେ କହୁଛନ୍ତି କି ତାଙ୍କର 35ରୁ 45 ଭିତରେ ଅଛି। ତା ସହିତ 11% ପିଲାମାନେ କହୁଛନ୍ତି ତାଙ୍କର 45ରୁ 40 ଅଛି। ତା ସହିତ ଦେଖିପାରୁଥିବେ 65 ରୁ 70 ଅଛି 48 4.8%। ଦେନ୍ ତାପରେ 4.8%ରେ 55ରୁ 60 ଅଛନ୍ତି। ତା ସହିତ ଅନ୍ୟାନ୍ୟ ଆପଣମାନେ ଦେଖିପାରୁଥିବେ। ସେଇଭଳି ଜେନେରାଲ ପିଲାମାନେ କେତୋଟି ପ୍ରଶ୍ନ ଠିକ୍ କରିଛନ୍ତି ଦେଖିପାରୁଥିବେ, 64% କଣ୍ଟାକଣ୍ଟି ପୁରା କହୁଛନ୍ତି କି ସେମାନେ 35ରୁ 45ଟା କ୍ୱେଶ୍ଚନ୍ ଠିକ୍ କରିଛନ୍ତି, ଅର୍ଥାତ୍ ତାରି ମଝିରେ ହୁଏତ 35 ହେଇଥାଇପାରେ, 36 ହେଇଥାଇପାରେ, 37, ଅର୍ଥାତ୍ 10 ମାର୍କ ଭିତରେ ଏପଟ ସେପଟ ହେବ। ଦେନ୍ 14% ପିଲାମାନେ କହୁଛନ୍ତି କି ସେମାନେ 45ରୁ 50ଟା ଠିକ୍ କରିଛନ୍ତି। 10% କହୁଛନ୍ତି କି 55ରୁ 60ଟି ପ୍ରଶ୍ନ ମାନେ ରାଇଟ୍ କରିଛନ୍ତି। ତେବେ ଅଲମୋଷ୍ଟ ଏଇ ସର୍ଭେରେ ମୁଁ କହିପାରିବି ପିଲାମାନେ, ଏଥରକ ପ୍ରଶ୍ନ ହାର୍ଡ଼ ଥିଲା, କଠିନ ପ୍ରଶ୍ନ ପଡ଼ିଥିଲା, ଯାହାଫଳରେ ହୁଏତ ଏଥରକ କଟଅଫ୍ କମିବ ଏବଂ ସବୁଠାରୁ ଅଧିକ କଟଅଫ୍ ଯିବ ଉତ୍କଳ ବିଶ୍ୱବିଦ୍ୟାଳୟର। ଏବଂ କଟକ ଯଦି ଯାଉଛି ଓଡ଼ିଆ ବିଷୟରେ ସେପାରେଟଲି, ମୁଁ ଏଇଟା ମେନଲି ଓଡ଼ିଆକୁ ଫୋକସ୍ କରି କହୁଛି, ହୁଏତ ଏଥରକ 67ରୁ 74 ଏଇ ପରସେଣ୍ଟ ଭିତରେ ଫାଷ୍ଟ ସିଲେକ୍ସନ୍ଟି ଆପଣଙ୍କର ଯିବ। ମନେ ରଖିଥାନ୍ତୁ, 67ରୁ 74। ଏଇଟା ବି ମୁଁ ଆନୁମାନିକ କହୁଛି ପିଲାମାନଙ୍କର ଫିଡ଼ବ୍ୟାକ୍କୁ ଦେଖିକି। ଯେହେତୁ ପୂର୍ବରୁ କହିଥିଲି କାହିଁକି ମୁଁ 67ରୁ 74 କରିଥିଲି, ଏଠାରେ ବୁଝେଇଦେଲି। ଏବଂ ହଁ, ଏଇ 67 74 ମୁଁ ତ ଜ୍ୟୋତିଷ ନୁହେଁ, ମୁଁ ଗୋଟେ ଅନୁମାନ କରୁଛି ମୋ 2 ବର୍ଷ 3 ବର୍ଷ ଏକ୍ସପିରିଏନ୍ସରୁ। ତ ହୁଏତ 67ରୁ 74 ଏଇଟା ଆପ୍ରୋକ୍ସ ୟାରି ଭିତରେ ଯାଇପାରେ, ନଚେତ୍ 67ରୁ ବି କମିପାରେ, ବଟ୍ 74ରୁ ବଢ଼ିବ ନାହିଁ, ଏଟା ଆସୁରାନ୍ସ ଥାନ୍ତୁ। ଦେନ୍ ଆପଣମାନେ ଦେଖିପାରୁଥିବେ ସର୍ଭେରେ ଯେମିତି ଉତ୍ତର ଆଇଛି କି ଏଥରକ OBC ପିଲାଙ୍କର ଏତେ ଭଲ ହେଇନି, ଜେନେରାଲ ପିଲାଙ୍କର ଭଲ ହେଇନି, SC ପିଲାମାନଙ୍କର ବି ଠିକ୍ସେ ହେଇନି, ST ପିଲାମାନେ ଠିକ୍ସେ କରିନାହାନ୍ତି, ପରଫର୍ମ କରିପାରିନାହାନ୍ତି। ଯାହାଫଳରେ କି ସମସ୍ତେ ଯଦି କାଲକୁଲେଟ୍ କରିବା ଆଭରେଜ୍ ମୁଁ କହୁଛି 20ରୁ ପାଖାପାଖି ମ୍ୟାକ୍ସିମମ୍ ପିଲାଙ୍କର 35 ବା ଧରିନିଅ 40, ୟାରି ଭିତରେ ତୁମର 80ଟା ପ୍ରଶ୍ନରେ ଏତିକି ପ୍ରଶ୍ନ ଠିକ୍ ହେଉଛି। ଆଉ ରହିଲା କ୍ୟାରିୟର ମାର୍କ କଥା। କ୍ୟାରିୟର ମାର୍କରେ ପାଖାପାଖି ପିଲାଙ୍କର ତୁମେ ଯଦି ଦେଖିବ, ପିଲାମାନେ ବିଚାର କରିବ, ପାଖାପାଖି 20 ମାର୍କ ପ୍ରାୟତଃ ପିଲାଙ୍କର ସବୁ 16 ନଚେତ୍ 17 ୟାରି ଭିତରେ ରହୁଛି। ତ 16 17 ମିଶାଇ ଦିଅ, ପାଖାପାଖି ମୁଁ ଧରିଛି ଧରିନିଅ 16 ମିନିମମ୍ଟା, ଦେନ୍ ତାପରେ ତୁମର ମିନିମମ୍ ଧରିଦିଅ 30, ତ ପାଖାପାଖି 46 ହେଉଛି କମନ୍। ତ 46 ସମସ୍ତେ କମନ୍ ଯେହେତୁ ରଖିବେ, ତାହେଲେ ଆପ୍ରୋକ୍ସ ଭାବିପାରେ କଟଅଫ୍ କେତେ ଯାଇପାରେ। ତ 67ଟା ହାଇଏଷ୍ଟ ଯିବ ହୁଏତ ହେଇପାରେ ଏଥରକ। ତ ପିଲାମାନେ ଏଇ ଦେଖିପାରୁଥିବେ ସବୁ ଫିଡ଼ବ୍ୟାକ୍ ଥିଲା, ଟୋଟାଲ୍ 170ଟା ପିଲାଙ୍କର ଫିଡ଼ବ୍ୟାକ୍ ରହିଥିଲା। ତ ଆଶା କରିବେ ଭିଡ଼ିଓଟାକୁ ଦେଖିକି ତୁମେମାନେ ଆହୁରି ପ୍ରୋତ୍ସାହିତ ହେଇକି ଆହୁରି ନିଜ ସାଙ୍ଗମାନଙ୍କ ସହିତ ସ୍ପ୍ରେଡ୍ କରିବେ, କାରଣ ପିଲାମାନେ ଯେତେ ବଡ଼ ଏମାଉଣ୍ଟ ହେବ ଆମ ପାଖକୁ ସୁବିଧା ହେବ ସେତେ ଆକଳନ କରିବା ପାଇଁ। ତ 270 ଜଣ ପିଲା ଭିତରେ କେବଳ ଏତିକି ଆମ ପାଖକୁ ଫିଡ଼ବ୍ୟାକ୍ ଆଇଛି। ତ ଆଶା କରିବି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, କିଛି ହେଲ୍ପଫୁଲ୍ ହେଇପାରିଥିବ। ତ ପିଲାମାନେ, ଯେଭଳି ଭାବରେ ମୁଁ କହିଲି ସମୟ ଅତି ବଳବାନ, ତେଣୁକରି ମୁଁ ମାନେ ଭାବୁଛି ପିଲାମାନେ ତୁମେମାନେ କେତେରୁ କିଛି ମାନେ ରିଲିଫ୍ ପାଇଥିବ, ନିଜ ଦୁଃଖ ହାଲକା କରିପାରିଥିବ, ମୋ ସାନ ଭାଇ ଭଉଣୀମାନେ କିଛି ଖୁସି ପାଇଥିବେ। କାରଣ ପିଲାମାନେ ତୁମେମାନେ ହିଁ ଆମ ଭବିଷ୍ୟତ, ତୁମେମାନେ ହିଁ ଆମ ଉତ୍ତର ପିଢ଼ି। ତ ଆମେ ଚାହୁଁନୁ ତୁମେମାନେ କେବେ ଟେନସନ୍ରେ ରୁହ, ଦୁଃଖରେ ରୁହ, କାରଣ ତୁମେ ଦୁଃଖୀ ହେଲେ ଆମେ ମଧ୍ୟ ଦୁଃଖୀ ହେବା ପାଇଁ ବାଧ୍ୟ। କାରଣ ଆମେ ପ୍ରତିଶ୍ରୁତିବଦ୍ଧ, ଶ୍ରୀ ଏଜୁକେସନ୍ ପ୍ରତିଶ୍ରୁତିବଦ୍ଧ, ତୁମ ସୁଖରେ ଯଦି ସାଥୀ ହେଇପାରିଛି ତାହେଲେ ନିଶ୍ଚିତ ଦୁଃଖରେ ମଧ୍ୟ ସାଥୀ ହେବି ଏବଂ ହେବାକୁ ପଡ଼ିବ। ତ ସେଥିପାଇଁ ପିଲାମାନେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ କିଛି ଆଟଲିଷ୍ଟ କିଛି ଆନନ୍ଦ ଦେଇଥିବ, କିଛି ତୁମର ଦୁଃଖକୁ ଉପଶମିତ କରିପାରିଥିବ ଏବଂ କିଛି ତୁମର ସାଥିରେ ସାଥୀ ହେଇପାରିଥିବ। ତ ଏତିକି ନିବେଦନ ପିଲାମାନେ, ଭିଡ଼ିଓଟିକୁ ଦେଖି ସାରିଲା ପରେ ଲିଙ୍କଟାରେ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ଲିଙ୍କଟାକୁ, ତୁମେ ନିହାତି ଯେତେ ପାରୁଛ ସେତେ ସ୍ପ୍ରେଡ଼୍ କର। ଏବଂ ହଁ, ଆଉ ତୁମର ଯେଉଁଦିନ ଫିଲ୍ଅପ୍ ହେବ ୟା ପରେ ମୁଁ ଆଉ ଥରେ ଗୋଟେ ଆଣିବି ଭିଡ଼ିଓ କି ପୁଣି କେତେ ସର୍ଭେ ଗଲେ ପୁଣି କେତେ ପରସେଣ୍ଟ ରହିଛି, ଆଉ ମୁଁ କମ୍ୟୁନିଟିରେ ମଧ୍ୟ ଛାଡ଼ିଦେବି ଏଥରକ ପରସେଣ୍ଟେଜ୍ ଗୁଡ଼ା। ତ ଟେନସନ୍ ନେବନି। 170 ରେସ୍ପନ୍ସ ଥିଲା ବର୍ତ୍ତମାନ ସମୟରେ 5 ଦିନ 6 ଦିନ ଭିତରେ। ତ ଆଶା କରିବି ଆଉ 7-8 ଦିନ ଅପେକ୍ଷା କରିବି, ହୁଏତ ଏଇଟା 500 ପର୍ଯ୍ୟନ୍ତ ପଳେଇ ଯାଇଥିବ। ପିଲାମାନେ, ତ ତୁମ ଉପରେ ଦାୟିତ୍ୱ ରହିଲା। ତେବେ ଏଇ ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବା, ଆଉ ଥରେ ଭିଡ଼ିଓଟିକୁ ଚାହିଁଲେ ମଧ୍ୟ ଯେତେ ପାରୁଛ ସେତେ ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯଦି ଶେଷରେ ଦେଖିଦେଇଥିବ ଅବଶ୍ୟ, ତାହେଲେ ସବସ୍କ୍ରାଇବ୍ କରିଦେବ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ଶ୍ରୀ ଏଜୁକେସନରେ କଣ୍ଟିନ୍ୟୁ ରହିଥାନ୍ତୁ, ବଜାୟ ରହିଥାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।